ପ୍ରତ୍ୟେକ ମଣ୍ଡଳ, ବୁଥ୍ ଏବଂ ଜିଲ୍ଲାରେ ସେବା ସଂକଳ୍ପ କାର୍ଯ୍ୟକ୍ରମ କରିବ ବିଜେପି। ସେପ୍ଟେମ୍ବର 17ରୁ ଅକ୍ଟୋବର 17 ମାସେ ବ୍ୟାପୀ ଚାଲିବ ଏ କାର୍ଯ୍ୟକ୍ରମ। ଏନେଇ ଆଜି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ବୈଠକରେ ଗ୍ରହଣ କରାଯାଇଛି ନିଷ୍ପତ୍ତି। 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ଦୀପ ପ୍ରଜ୍ୱଳନ କରାଯିବ। ବିକଶିତ ଭାରତର ସଂକଳ୍ପ ନେବେ ଦଳୀୟ ନେତା କର୍ମୀ। ପ୍ରତ୍ୟେକ ସ୍କୁଲ ଏବଂ କଲେଜରେ ଚିତ୍ରାଙ୍କନ ଏବଂ ଭାଷଣ ପ୍ରତିଯୋଗିତାର ଆୟୋଜନ କରାଯିବ। ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ପରିବର୍ତ୍ତନର କାହାଣୀ ପଟ୍ଟଚିତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀରେ ହେବ ବିକଶିତ ଭାରତର ସଂକଳ୍ପ ଯାତ୍ରା।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଯେଉଁ 17 ତାରିଖ ସନ୍ଧ୍ୟା ପାଖରୁ ପ୍ରତ୍ୟେକ ଘରେ, ଜିଲ୍ଲାର, ରାଜ୍ୟର ପ୍ରତ୍ୟେକ ଘରେ, ପ୍ରତ୍ୟେକ ବୁଥରେ ସମସ୍ତଙ୍କ ଘରେ ଦୀପ ପ୍ରଜ୍ୱଳନ କରାଯିବ। ସେଥିରେ ସମସ୍ତ ଲାଭାର୍ଥୀ, ସମସ୍ତ ସାଧାରଣ ଜନତା, ସମସ୍ତ ନେତୃତ୍ୱ ସମସ୍ତେ ସାମିଲ ହୋଇ ବିକଶିତ ଭାରତର ସଂକଳ୍ପ ନେବା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାଙ୍କ ସେବା ସୁଶାସନ ରହିଛି, ସେପରେ ସମସ୍ତେ ଏକ ଦୀପ ଜାଳି ତାଙ୍କୁ ସ୍ୱାଗତ କରିବେ ଏବଂ ପ୍ରତ୍ୟେକ ସ୍କୁଲ, କଲେଜ ଏବଂ ଜାଗାରେ ଦେଶବ୍ୟାପୀ ଚିତ୍ରାଙ୍କନ ଓ ଭାଷଣ ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲିବ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ବିକାଶର ଧାରା, ଯେମିତି ସାରା ଓଡ଼ିଶାରେ ବିକାଶର ଧାରା ଚାଲିଛି ଏବଂ 2036 ମସିହା ବିକଶିତ ଓଡ଼ିଶା ଏବଂ 2047 ମସିହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେହି ସ୍ୱପ୍ନର ଏକ ଯାତ୍ରା ମାଧ୍ୟମରେ ଏକ ସଂକଳ୍ପ ନିଆଯିବ। ଆର ମଧ୍ୟ ଏକ ଜ୍ୟୋତି ଯାତ୍ରା ହେବ। ସେଥିରେ ଜିଲ୍ଲାରେ ବା ବିଧାନସଭାରେ ଏକ ପ୍ରମୁଖ ଛକକୁ ନିର୍ଦ୍ଧାରଣ କରାଯିବ। ସେ ଛକରେ ସମସ୍ତ ରାଲି, ବାଇକରେ ରାଲି, ଚାଲିକି ଏବଂ ସାଇକେଲ ବିଭିନ୍ନ ମାଧ୍ୟମରେ ଆସିକି ସେ ଜାଗାରେ ଏକ ସଂକଳ୍ପ ସମାବେଶ ହେବ ଏବଂ ସେ ସମାବେଶକୁ ବିଭିନ୍ନ ନେତୃତ୍ୱ କାର୍ଯ୍ୟକର୍ତ୍ତାମାନେ ଆସିବେ।